ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ରେଖା ଶିବା ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ମୁଁ ଏଠି ଆଳୁ ନେବ ଗୋଟେ ଆପଣଙ୍କୁ ନୂଆ ଆଇଟମ୍ ଦେଖାଉଛି, ନୂଆ ରେସିପି। ତ ମୁଁ ଆଜି କରୁଛି କଞ୍ଚା ଚିକେନ୍ ମସଲା ଭଜା। ତ ଚାଲନ୍ତୁ, କଞ୍ଚା ଚିକେନ୍ ମସଲା ଭଜାରେ ମୁଁ କ'ଣ କ'ଣ ସବୁ କେମିତି କ'ଣ କରୁଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଳ୍ପ ତେଲରେ, ବହୁତ କମ୍ ତେଲରେ ମୁଁ ପିଆଜକୁ ବର୍ତ୍ତମାନ ଅଳ୍ପ, ଜଷ୍ଟ ଅଳ୍ପ ଟିକେ ଭାଜି ନେଉଛି। ଏଠି ମୁଁ ଆଜି କୁଟା ମସଲା ଦେବି। ଭଜା ଯେମିତି, ମାନେ ଭଜାରେ ଯେମିତି ମସଲା ଖଣ୍ଡ ଖଣ୍ଡ ହେଇକି ରହିବ, ସେଇ ଅନୁସାରେ ମୁଁ ମସଲା ନେବି। ତ ଚାଲନ୍ତୁ, ଏବେ ଚିକେନକୁ ଏଥିରେ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇକି ରଖିନେଇଛି। ତା ଦେହରେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିବା। ଅଳ୍ପ କିଛି ନେବେ। ତ ସୋରିଷ ତେଲ ନେଲେ ତା'ର ମାନେ ଚିକେନଟା ବହୁତ ସଫ୍ଟ ହେଇଯାଏ। ତାପରେ ଆମେ ଅଳ୍ପ କିଛି ଲୁଣ ନେବା। ଅଳ୍ପ କିଛି ଦେଖନ୍ତୁ ଲୁଣ। ତାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ହାତରେ ମୁଁ ଗୋଳେଇ ନେଲି। ତ ଏବେ ଚାଲନ୍ତୁ, ପିଆଜକୁ ଆଉ ଭାଜିବାନି, ତା ଦେହରେ ଆମେ ଚିକେନକୁ ଆଡ଼୍ କରିନେବା। ରଖିଥିବା ଚିକେନକୁ ଆଡ଼୍ କରିନେବା। ତ ଦେଖନ୍ତୁ, ପିଆଜ ସହିତ ଚିକେନ ଟିକେ ଭଲ ଭାବରେ ଭାଜି ଗୋଳେଇ ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟି ମୁଁ କୁଟି ନେଇଛି। ଦେଖିବେ, ଏମିତି ହିଁ ମସଲା କୁଟିବେ, ଦର ଦର କୁଟା ହିଁ। ତ ୟାର ଟେଷ୍ଟ ହିଁ ମସଲା ଚିକେନ ଭଜାରେ, କଞ୍ଚା ଚିକେନ ଭଜାରେ ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ, ଏବେ ମସଲା ଆଡ଼୍ କରିନେବା। ତ ଏବେ ମୁଁ ମସଲା ଆଡ଼୍ କରିନେଲି। ମସଲା ଆଡ଼୍ କରିନେଇ ତାକୁ ଭଲ ଭାବରେ ଆମେ ଗୋଳେଇବା। ତ ଭଲ ଭାବରେ ଗୋଳେଇ ନେଲି। ତ ଏବେ ଆଡ଼୍ କରିବା ଚାଲନ୍ତୁ। ଏବେ ଚାଲନ୍ତୁ ଲୁଣ ଆଡ଼୍ କରିବା। ଯେହେତୁ ମୁଁ ଲୁଣ ତା ଦେହରେ ଆଡ଼୍ କରିଥିଲି, ସେଥିପାଇଁ ଅଳ୍ପ କିଛି ଲୁଣ ନେବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା, ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଦେଖାଯାଉଛି, କଞ୍ଚା ଚିକେନ ମସଲା ଭଜା। ତ ଏମିତି ଆପଣମାନେ ସବୁ ଟ୍ରାଏ କରନ୍ତୁ ଘରେ, ନୂଆ ନୂଆ ଷ୍ଟାଇଲରେ ଚିକେନକୁ କେମିତି କ'ଣ କରିକି ଖାଇଲେ ଆପଣମାନଙ୍କୁ ଭଲ ଲାଗିବ। କଞ୍ଚା ଚିକେନ ମସଲା ଭଜାର ଟେଷ୍ଟ ବଢ଼ିଆ ଆସିବ, କାହିଁକିନା କଞ୍ଚାରେ ହିଁ ସବୁ ହେଇଥାଏ। ଚିକେନ କଞ୍ଚାକୁ ମସଲା କଞ୍ଚା, ତ ମସଲା କଷା ହେଇନଥାଏ। ସେଥିପାଇଁ କଞ୍ଚା ଚିକେନ କଷା ହେଉଛି, ମସଲା କଷାଟା ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଠି ଆଳୁ କାଟିକି ରଖିଛି। ଆଳୁଟା ହେଲା ଅପସନାଲ୍, ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେନି। କାହିଁକିନା ଯେହେତୁ ଛୋଟ ପିଲା ଘରେ ଅଛନ୍ତି, ତ ଆଳୁ ପକାଇଲେ ପିଲାମାନେ ହିଁ ଆଳୁ ଟିକେ ଖାଇତେ ଭଲ ପାଆନ୍ତି। ସେଥିପାଇଁ ମୁଁ ଆଳୁ ଆଡ଼୍ କରିନେଲି ତା ଦେହରେ। ଦେଖନ୍ତୁ, କଞ୍ଚା ଆଳୁ ବି ଟିକେ ଜଷ୍ଟ ଟିକେ ହେଉଛି ଭାଜି ହେଇ ଆସିବ, ତ ତାପରେ ଆପଣ ଆଳୁ ଆଡ଼୍ କରିନେବେ। ତ ଆଳୁ ଆଡ଼୍ କରିସାରିଲା ପରେ ଆପଣ ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ତାର ମାନେ କେତେ ବଢ଼ିଆ ସ୍ମେଲ୍ ବି ଆସିଲାଣି। କଞ୍ଚା ଚିକେନ ମସଲା ଭଜାର ଆପଣ ଚାହିଁଲେ ତାକୁ ବି ଆପଣ ଟିକେ ଝୋଳଝୋଳିଆ ରଖିପାରିବେ, ନହେଲେ ପୁରା ଭଜା ଟାଇପ୍ର ବି ଆପଣ କରିକି ଖାଇପାରିବେ। ବେଶୀ ଝୋଳ ନୁହେଁ, କିନ୍ତୁ ଅଳ୍ପ ଝୋଳ କରିଲେ ବି ତା'ର ଟେଷ୍ଟଟା ବହୁତ ଭଲ ଆସେ। ଯେହେତୁ ଭଜା କୁହାଯାଇଛି, ସେଥିପାଇଁ ତାକୁ ଟିକେ ମାନେ ଜଷ୍ଟ ମାନେ ଟିକେ ଶୁଖିଲା ଟାଇପ୍ର ରଖିବେ, ବେଶୀ ଝୋଳ କରିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଞ୍ଚା ଚିକେନ ମସଲା ଭଜା। ତ ଚାଲନ୍ତୁ, ଏଇଭଳି ଭାବରେ ଆମେ 5-10 ମିନିଟ୍ ତାକୁ ଛାଡ଼ି ନେବା ଭଲସେ ସେ ଫ୍ରାଏ ହେବା ପାଇଁ। ତାପରେ ମୁଁ ତା ଦେହରେ ଆଉ କ'ଣ କ'ଣ ଆଡ଼୍ କରିବି, ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ହେଇଗଲାଣି। ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଏବେ ମୁଁ କାଟିକି ରଖିଛି ଟମାଟୋ, ଟମାଟୋ ଦେଇଦେବା। ତ ଟମାଟୋ ଦେଇଦେବା। ଟମାଟୋ ଦେଲେ ତା'ର ମାନେ ଟମାଟୋର ଫ୍ଲେଭରଟା ହିଁ ଚିକେନରେ ବହୁତ ବଢ଼ିଆ ଆସେ। ତ ଟମାଟୋ ଦେଇକି କିଛି ସମୟ ଗୋଳେଇ ନେବା। ତ ଦେଖନ୍ତୁ, କଞ୍ଚା ଚିକେନ ମସଲା ଭଜା କେତେ ସୁନ୍ଦର ମାନେ ଆସୁଛି। ଆପଣ ଏମିତି ହିଁ ଖାଇପାରିବେ, ନହେଲେ ପୁରା ବି ଆପଣ ପୁରା ଫ୍ରାଏ ବି କରିପାରିବେ। କିଛି ଆପଣଙ୍କୁ ଯେଉଁ ଭଳି ଭଲ ଲାଗିବ, ସେଇ ଅନୁସାରେ କରିବେ। ତ ଦେଖନ୍ତୁ, ତ ତା ଦେହରେ ଆମେ ଆଉ ଦୁଇଟି ଜିନିଷ ଆଡ଼୍ କରିବା। ଚାଲନ୍ତୁ, ସେ କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏବେ ଚିଲି ସସ୍ ତା ଦେହରେ ଆଡ଼୍ କରିନେଲି। ତାପରେ ଟମାଟୋ ସସ୍, ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର କଞ୍ଚା ଚିକେନ ମସଲା ଭଜାଟି ପ୍ରସ୍ତୁତ ହେଇଯାଇଛି। ତ ଏଇ ଭାବରେ ଆପଣ ହେଉଛି ପ୍ରସ୍ତୁତ କରିବେ। ଲାଷ୍ଟକୁ ଆପଣ ଯଦି ଆପଣଙ୍କ ପାଖରେ ଗରମ ମସଲା ଥିବ, ତ ଗରମ ମସଲା ଆଡ଼୍ କରିନେବେ। ତ ମୋ ପାଖରେ ଗରମ ମସଲା ଅଛି, ମୁଁ ଗରମ ମସଲା ଆଡ଼୍ କରିନେଲି। ତ ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର କଞ୍ଚା ଚିକେନ ମସଲା ଭଜା। କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୋ ରେସିପି କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଘରେ ଆପଣମାନେ ଟ୍ରାଏ କରିବେ। ତ ଏ ରେସିପିଟି ବହୁତ ସହଜରେ, ବହୁତ କମ୍ ସମୟରେ ବି ହେଇପାରିବ, କଞ୍ଚା ଚିକେନ ମସଲା ଭଜା। ତ ଆପଣମାନେ ହେଉଛି ତାକୁ ପୁରା ଫ୍ରାଏ ବି କରିପାରିବେ, ନହେଲେ ଅଳ୍ପ ଟିକେ ହେଉଛି ମାନେ ଆଣ ରଖିକି ଖାଇପାରିବେ। ତ ରୁଟି ଭାତ ସହିତ ବି ଆପଣ ଖାଇପାରିବେ, ତ ପଖାଳ ଭାତ ସହିତ ବି ଖାଇପାରିବେ। ପଖାଳ ଭାତ ସହିତ ଖାଇଲେ ତା'ର ବଢ଼ିଆ ହିଁ ଟେଷ୍ଟ ଆସିଥାଏ କଞ୍ଚା ଚିକେନ ମସଲା ଭଜା ତ ପଖାଳ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତ କେମିତି ହେଇଛି ମୋତେ ନିଶ୍ଚିତ ଜଣାଇବେ। ତ ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷାରେ ଅଛି। ତ ରହୁଛି, bye bye, love you all.